ଅହମ୍ମଦାବାଦର ବିମାନ ଦୁର୍ଘଟଣା କେମିତି ଘଟିଲା ସେ ସମ୍ପର୍କରେ ଅଧିକ ଯାଞ୍ଚ କରାଯାଉଛି। ଟିମ୍ ଗଠନ କରାଯାଇଛି। ଯେତେବେଳେ ପ୍ରକୃତରେ କାହାର ତ୍ରୁଟି ପାଇଁ ଇଏ 241 ଜଣ ବିମାନ ଯାତ୍ରୀଙ୍କର ଜୀବନ ଗଲା, ତା ସହିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେତେବେଳେ 275ରେ ପହଞ୍ଚିଛି ବା 275 ଲୋକଙ୍କର ଜୀବନ କେମିତି ଗଲା, 80ରୁ ଅଧିକଙ୍କର ଚିକିତ୍ସା ଜାରି ରହିଛି। ମୁଖ୍ୟ କାରଣ ଖୋଜା ଚାଲିଛି। ଘଟଣାସ୍ଥଳରେ ପହଞ୍ଚିଛି forensic team. Aircraft accident investigation ବ୍ୟୁରୋର team ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିମାନ ଦୁର୍ଘଟଣାସ୍ଥଳରେ ଦୁଇ ତଦନ୍ତକାରୀ ସଂସ୍ଥା ସହିତ ଏନ୍ଏସ୍ଜି, ଏନ୍ଡିଆର୍ଏଫ୍, ବାୟୁସେନା, ଏଫ୍ଏସ୍ଏସ୍, ଅଗ୍ନିଶମ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ ଯେତେବେଳେ ଏଆଇବି ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚନ୍ତି, ବିଭିନ୍ନ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। କିଭଳି ଭାବରେ ଏମିତି ଏକ ଅଘଟଣ ଘଟିଲା, ୟା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ନାହିଁ ତ? କେମିତି ଦୁଇଟି ଇଞ୍ଜିନ୍ ଫେଲ୍ ହେଇଗଲା? କେମିତି ଘଟଣା ଯେତେବେଳେ ଟେକ୍ ଅଫ୍ କରିଛି ବିମାନ, ତା ପରବର୍ତ୍ତୀ ସମୟରେ ଆଉ ଥ୍ରଷ୍ଟ ପାଇଲାନି ବିମାନକୁ, ବଳ ପାଇଲାନି ବିମାନଟି ଉଡ଼ିବା ପାଇଁ ଯାହା ଆବଶ୍ୟକ ତାହା ମଧ୍ୟ ନଥିଲା। ଏମିତି ସ୍ଥିତି କେମିତି ଉତ୍ପନ୍ନ ହେଲା ତାକୁ ନେଇକି ଅଧିକ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଯାଞ୍ଚ ମଧ୍ୟ ହେଉଛି। ବିମାନର ସବୁକିଛି ଠିକ୍ଠାକ୍ ଥିଲା ତ ଯେତେବେଳେ ବିମାନକୁ ଚେକ୍ କରିକି ଛଡ଼ାଯାଏ? କାହିଁକିନା ସେ ବିମାନଟି ପୂର୍ବରୁ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲା ଏବଂ ଅହମ୍ମଦାବାଦରୁ ପୁଣି 2-3 ଘଣ୍ଟା ଭିତରେ ସେ ଉଡ଼ାଣ ଭରିଥିବ। ଆଉ ଏଭଳି ପରିସ୍ଥିତିରେ କେମିତି ଘଟିଲା ତାକୁ ନେଇକି ବଡ଼ ସୂଚନା ସାମ୍ନାକୁ ଆସୁଛି। ଦୁର୍ଘଟଣାସ୍ଥଳରେ ଏଆଇବି ଟିମ୍ ଏବଂ ଫରେନ୍ସିକ୍ ଟିମ୍, ଏଆଇବି ଏବଂ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି, ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ତଦନ୍ତକାରୀ ସଂସ୍ଥା ଅଟେ ଏଏଆଇବି, ସେ ମଧ୍ୟ ତଦନ୍ତ କରୁଛି। ଏଥିସହିତ ବିମାନ ସୁରକ୍ଷା ଓ ଉଡ଼ାଣ ସମ୍ବନ୍ଧିତ ସମସ୍ତ ମାନକକୁ ମଧ୍ୟ ଯାଞ୍ଚ କରାଯାଉଛି। ଅନୁପାଳନ ହେଇଥିଲା କି ନାହିଁ, ସବୁ ମାନକ ଗୁଡ଼ିକ ଠିକ୍ ଥିଲା କି ନାହିଁ, ପ୍ରମାଣ ଆଧାରରେ ତଦନ୍ତକୁ ଇଏ ଆଗକୁ ନେବ। ତଦନ୍ତ ପାଇଁ ଏଆଇବିକୁ କୋର୍ଟ କିମ୍ବା ପୋଲିସ ଅନୁମତିର ଆବଶ୍ୟକତା ନାହିଁ, ସେମାନେ ତଦନ୍ତ କରିପାରିବେ। ଏସବୁ ଭିତରେ ଅନେକ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ କି ଅନ୍ତରାଷ୍ଟ୍ରୀୟ ବିମାନ ନାଗରିକ ସଂଗଠନ ଅନୁସାରେ କାର୍ଯ୍ୟ କରେ ଆଉ ସମସ୍ତ ବିମାନ ଦୁର୍ଘଟଣା ତୃଣମୂଳ ସ୍ତରରେ ତଦନ୍ତ କରେ ଆଉ ପ୍ରମାଣ ଯୋଗାଡ଼ ସହିତ କାହିଁକି ଦୁର୍ଘଟଣା ଘଟିଲା ତାର ମଧ୍ୟ ବିଶ୍ଳେଷଣ କରେ। ଆଉ ତଦନ୍ତ ସରିବା ପରେ ଆଇସିଏକୁ ଏମାନେ ରିପୋର୍ଟ ପ୍ରଦାନ କରିବେ କାହିଁକି ଏଭଳି ଏକ ଅଘଟଣ ଘଟିଲା। ଏବଂ ଏ ଅଘଟଣ ଗୋଟେ ବଡ଼ ବିପତ୍ତି ଡାକି ଅଛି। ମାତ୍ର ଜଣକୁ ଛାଡ଼ିଦେଲେ ସମସ୍ତଙ୍କର ମୃତ୍ୟୁ ହୋଇଛି। ତା ସହିତ ମେଡ଼ିକାଲ କଲେଜ ଯେଉଁ ଛାତ୍ରାବାସ ରହିଥିଲା ତା ଉପରେ ମଧ୍ୟ ପଡ଼ି ଆହୁରି ଅନେକ ଏମବିବିଏସ୍ ଛାତ୍ର ସହିତ କର୍ମଚାରୀଙ୍କର ଜୀବନ ମଧ୍ୟ ଯାଇଛି।